ଆଜି ମୁଁ କଲରା ଭଜା କରୁଛି, ଦେଶୀ କଲରା, ସେ ପାଇଁ ଛୋଟ ଛୋଟ ହେଇଛି। ଆମର ଭାଇ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଏବେ ମୁଁ ସବୁ କଲରା କାଟିଦେଲି। କାଟି ସାରିଲା ପରେ ଆଇଁଷ ପକେଇବା ଆମେ ରାଗ ଗୁଣ୍ଡ, ଲୁଣ, ହଳଦୀ, ମସଲା। ତାପରେ ପକେଇବା ଆମେ ବେସନ ଟିକେ। ଏଟାକୁ କହିବେ ଆରାରଟ ପାଉଡ଼ର କହିବେ, ମୁଁ ଓଡ଼ିଆରେ କ'ଣ କହିବେ ଜାଣିନି, ତେଲୁଗୁରେ ଆରାରଟ କହିବେ। ମିଶାଇଲା ପରେ ଆମେ ଦେଖ, ପାଣି ପକେଇନି ମୁଁ, ସେ ଧୋଇଲା ପାଣିରେ ମିଶାଇ ଦେଲି। ମିଶାଇଲା ପରେ ଆକୁ 5 ମିନିଟ୍ ପାଇଁ ଗୋଳେଇ ଦେବା। ଏବେ ଆମେ ତେଲ ଗରମ କରିବା। ଦେଲା ପରେ କଡ଼େଇ ବସେଇବି, ତାପରେ ମୁଁ ତେଲ ପକେଇବି। ତେଲ ଗରମ ହେଇଯିବ। ତେଲ ଏବେ ଆମର ଗରମ ହେଇଯାଇଛି, ଆମେ ତା ଦେହରେ ପକେଇଦେବା। ଦେଖ, ମୋର କଲରା ଭଜା ହେଇଗଲା। ପିଲାମାନେ ବେଶୀ ଇଚ୍ଛାରେ ଖାଇଦେବେ। ଏହିପରି ଛାଣନ୍ତୁ, ପିଲା ସମସ୍ତେ ଖାଇଯିବେ, କାହିଁକି ନା କଲରା ପିତା ହେବ ନାହିଁ ତେଲରେ ଛାଣିଦେଲେ। ସେଇଥିପାଇଁ ପିଲାମାନେ ଖୁସି ଖୁସିରେ ଖାଇଦେବେ। ମୋର କଲରା ଛଣା ସରିଲା।